ମେଷ ରାଶି।
ଓଭରଭ୍ୟୁ.
ଯଦି ଆପଣ କୌଣସି ଆଇନଗତ କେସ୍ ଲଢ଼ୁଛନ୍ତି, ତେବେ ଆପଣଙ୍କ ଜିତିବା ନିଶ୍ଚୟ। କୌଣସି ଜଣେ ଅନୁଭବୀ ଓକିଲଙ୍କ ପରାମର୍ଶ ନିଅନ୍ତୁ। ଚିନ୍ତାର କୌଣସି କାରଣ ନାହିଁ, କାହିଁକିନା ଉଚ୍ଚ ଅଧିକାରୀ ଆପଣଙ୍କ ସପକ୍ଷରେ ରହିବେ। ଆପଣଙ୍କୁ ଧୈର୍ଯ୍ୟ ରଖିବାର ଆବଶ୍ୟକତା ଅଛି।
ମେଷ ରାଶି।
ହେଲ୍ଥ.
ନିସଙ୍ଗତା କାରଣରୁ ମାନସିକ ଶାନ୍ତି ହରାଇବେ। କାହାରି ପାଖରେ ନିଜର ମନ କଥା ପ୍ରକାଶ କରନ୍ତୁ। ସେ ସାହାଯ୍ୟ କରନ୍ତୁ ବା ନ କରନ୍ତୁ, କ୍ଳାନ୍ତି ଆପଣଙ୍କ ନିସଙ୍ଗତା ବଢ଼ାଇପାରେ। ମାତ୍ର ଚିନ୍ତା କରନ୍ତୁନି, ନିଜର ସମସ୍ୟା ଗୁଡ଼ିକୁ ଅନ୍ୟମାନଙ୍କୁ ଜଣାନ୍ତୁ।
ମେଷ ରାଶି।
ରୋମାନ୍ସ.
ଆପଣ ଆଜି ଏମିତି ଲୋକର ସାହାଯ୍ୟ ପାଇବେ ଯିଏ ଆପଣଙ୍କର ବହୁତ ଯତ୍ନ ନିଅନ୍ତି। ତାଙ୍କ ସାଙ୍ଗରେ ଆପଣ ପ୍ରେମ ଜୀବନ ବନାଇ ପାରନ୍ତି। ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ନିଜର ମନର କଥା କୁହନ୍ତୁ, ଯାହାଦ୍ୱାରା ସମ୍ପର୍କରେ ଦୃଢ଼ତା ଆସିବ।
ମେଷ ରାଶି।
Career.
ଆଜି ଆପଣ ଭ୍ରମରେ ରହିବେ ଯେ ଆପଣଙ୍କ କାମର ପଦ୍ଧତି ଠିକ୍ ବା ଭୁଲ। କାମରେ ସୃଷ୍ଟି ହୋଇଥିବା ଚିନ୍ତା ଯୋଗୁଁ ଆପଣ ଏପରି ଭାବେ ଭାବିବେ। ହୁଏତ ଆପଣ ନିଜ ଚାକିରି ବଦଳାଇବା ବିଷୟରେ ଭାବିବେ। ଆପଣଙ୍କ ସବୁ ବିକଳ୍ପ ଉପରେ ଧ୍ୟାନ ଦେବା ଉଚିତ ଓ ଉପଯୁକ୍ତ ନିର୍ଣ୍ଣୟ ନେବା ଉଚିତ। ନିଜ ବ୍ୟବସାୟିକ କ୍ଷେତ୍ରରେ ବାହାରେ ମଧ୍ୟ ବିକଳ୍ପ ଖୋଜନ୍ତୁ।
ମେଷ ରାଶି।
ଫାଇନାନ୍ସ.
ଯଦି ଆଜି ଆପଣ ଷ୍ଟକ୍ ବଜାରରେ କିଛି ପୁଞ୍ଜି ରଖିବାକୁ ଚାହୁଁଛନ୍ତି, ତେବେ ଆଜି ଆପଣ ଆରମ୍ଭ କରିପାରନ୍ତି। ଯଦି ଆପଣ କିଛି ପଇସା ଖର୍ଚ୍ଚ କରୁଛନ୍ତି, ତାହେଲେ ବହୁତ ଲାଭ ମିଳିପାରିବ।
ବୃଷ ରାଶି।
ଓଭରଭ୍ୟୁ.
ଅଦାଲତ ସମ୍ବନ୍ଧୀୟ ସମସ୍ୟାର ଫଳାଫଳ ଆପଣଙ୍କ ସପକ୍ଷରେ ହୋଇପାରେ। ସୌଭାଗ୍ୟ ହେତୁ ଉଚ୍ଚ ଅଧିକାରୀ ଆଜି ଆପଣଙ୍କ ସପକ୍ଷରେ ରହିବେ, ଯାହାଫଳରେ ଆପଣଙ୍କୁ ବହୁତ ଲାଭ ହେବ। କିନ୍ତୁ ଧ୍ୟାନ ରଖନ୍ତୁ ଯେ ଯେପରି କୌଣସି ଅନୁଭବୀ ଓକିଲ ହିଁ ଆପଣଙ୍କ କେସ୍ ଲଢ଼ନ୍ତୁ, ଯାହାଦ୍ୱାରା ଉଚ୍ଚପଦସ୍ଥ ଅଧିକାରୀମାନଙ୍କ ସମୂହ ସାହାଯ୍ୟକୁ ଆପଣ ପୂର୍ଣ୍ଣ ରୂପେ ଉପଯୋଗ କରିପାରିବେ।
ବୃଷ ରାଶି।
ହେଲ୍ଥ.
ଯେଉଁ ଖାଦ୍ୟ ଆପଣଙ୍କ ଶରୀର ପାଇଁ ଠିକ୍ ନୁହେଁ, ଆପଣ ସେ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ଆଜି ଆପଣଙ୍କୁ ମଜବୁତ ହେବାକୁ ପଡ଼ିବ। ମନ ଉପରେ ନିୟନ୍ତ୍ରଣ ରଖିଲେ ଆପଣ ନିଜ ଶରୀରକୁ ଦୀର୍ଘ ସମୟ ପାଇଁ ସୁସ୍ଥ ରଖିପାରିବେ।
ବୃଷ ରାଶି।
ରୋମାନ୍ସ.
ଆପଣ ଆଜି ନୂଆ ବନ୍ଧୁଙ୍କ ଠାରୁ ପ୍ରେମ ନିବେଦନ ପାଇପାରନ୍ତି, ଯାହା ଆପଣଙ୍କୁ ଅସୁବିଧାରେ ପକାଇପାରେ। କୌଣସି ନିଷ୍ପତ୍ତି ନେବା ଆପଣଙ୍କୁ ଅଡୁଆରେ ପକାଇପାରେ। ନିଷ୍ପତ୍ତି ନେବା ପାଇଁ କିଛି ସମୟ ନିଅନ୍ତୁ ଏବଂ ନିଜର ଅନ୍ତରାତ୍ମାର କଥା ଶୁଣନ୍ତୁ।
ବୃଷ ରାଶି।
Career.
ଆପଣଙ୍କର ପ୍ରୟାସ ଦ୍ୱାରା ଆଜି ଶୀଘ୍ର ସଫଳତା ମିଳିବ। କାର୍ଯ୍ୟକୁ ସୃଜନାତ୍ମକ ଏବଂ ନୂତନ ଭଙ୍ଗୀରେ କରିବାକୁ ପଡ଼ିବ। ଆପଣଙ୍କର ଧୈର୍ଯ୍ୟ ଏବଂ କାର୍ଯ୍ୟ ମଧ୍ୟରେ ଭାରସାମ୍ୟ ରଖିବାକୁ ଅଭ୍ୟାସ ସଫଳତା ଆଣିଦେବ। ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ସମସ୍ତ ଦିଗରେ ବିଚାର କରନ୍ତୁ। ଯୋଜନାବଦ୍ଧ ଭାବେ କାର୍ଯ୍ୟ କଲେ ସଫଳତା ପାଇହୁଏ।
ବୃଷ ରାଶି।
ଫାଇନାନ୍ସ.
ଆର୍ଥିକ ଲାଭ ଦୃଷ୍ଟିରୁ ଆଜି ଆପଣଙ୍କୁ କିଛି ଆଶ୍ଚର୍ଯ୍ୟଜନକ ଫଳ ମିଳିପାରେ, ଯାହା ଆପଣଙ୍କ ପୂର୍ବରୁ କେବେ ମିଳିନଥିବ। ଆପଣଙ୍କୁ ବହୁତ ପଇସା ମିଳିବ। ଆପଣ ତାହା ଦାନରେ ଖର୍ଚ୍ଚ କରନ୍ତୁ। ଯେତେବେଳେ ସମୟ ଭଲ ଅଛି, ଋଣ ଶୁଝି କରଜମୁକ୍ତ ହୁଅନ୍ତୁ। ଆର୍ଥିକ ଲାଭ ସହିତ ଆପଣଙ୍କ ମନକୁ ଶାନ୍ତି ମିଳିବ।
ମିଥୁନ ରାଶି।
ଓଭରଭ୍ୟୁ.
ଆପଣଙ୍କ ଭିତରେ ରଚନାତ୍ମକତା ବହୁ ପରିମାଣରେ ଅଛି। ଆଜିକା ଦିନଟି ଆପଣ ଏହାର ସମ୍ପୂର୍ଣ୍ଣ ବ୍ୟବହାର କରିପାରନ୍ତି। ଆପଣ ବହୁ ଦିନରୁ କିଛି କରିବାକୁ ଚାହୁଁଛନ୍ତି, କିନ୍ତୁ କରିପାରୁନାହାନ୍ତି। ଆଜିକା ଦିନଟିକୁ ବ୍ୟବହାର କରି ଆପଣ ନିଜର ରଚନାତ୍ମକତାକୁ ଅଭିବ୍ୟକ୍ତ କରିପାରନ୍ତି।
ମିଥୁନ ରାଶି।
ହେଲ୍ଥ.
ଗଭୀର ପାଣି ଥିବା ଜଳାଶୟକୁ ଯାଆନ୍ତୁ ନାହିଁ। ଯେତେ ବଡ଼ ପହଁରିବା ବାଲା ହେଲେ ମଧ୍ୟ ଆପଣଙ୍କୁ ଜଳାଶୟ ଅସୁବିଧାରେ ପକାଇପାରେ। ଜଳଜନିତ ଦୁର୍ଘଟଣାର ସମ୍ଭାବନା ଅଛି। ସଉକ କରିବା ପାଇଁ କିମ୍ବା ଉପଭୋଗ କରିବା ଉଦ୍ଦେଶ୍ୟରେ କୌଣସି ଜଳାଶୟ ନିକଟକୁ ଯାଆନ୍ତୁ ନାହିଁ, କାରଣ ଭୟ ସୃଷ୍ଟି ହୋଇଥାଏ।
ମିଥୁନ ରାଶି।
ରୋମାନ୍ସ.
ଆଜି ଅସମ୍ପୂର୍ଣ୍ଣ ସମ୍ପର୍କ ଭାବିବା ପାଇଁ ଆଜି ଆପଣ ପ୍ରସ୍ତୁତ ଅଛନ୍ତି ବୋଲି ଅନୁଭବ କରିବେ। ଆଜି ମିଛ ପ୍ରତିଜ୍ଞା ଏବଂ କଥାକୁ ଅତୀତ କରି ସତ୍ୟ ବସ୍ତୁ ପ୍ରତି ଆଗାନ୍ତୁ। ପୁରା ଆତ୍ମବିଶ୍ୱାସ ଏବଂ ସାହସର ସହିତ ଜୀବନର ଅନ୍ୟ ପାହାଚକୁ ପାଦ ବଢ଼ାନ୍ତୁ।
ମିଥୁନ ରାଶି।
Career.
ଆଜି କୌଣସି ପ୍ରକାରର ସମସ୍ୟା ଆସିଲେ ଆପଣ ନିଜ ବନ୍ଧୁଙ୍କ ଠାରୁ ପରାମର୍ଶ ନେବା ଉଚିତ। ଆଜି ମିଳୁଥିବା ଏହି ପ୍ରାସଙ୍ଗିକ ସାହାଯ୍ୟ ମହତ୍ତ୍ୱପୂର୍ଣ୍ଣ ପ୍ରମାଣିତ ହେବ। ଆପଣଙ୍କୁ କୌଣସି ଅତିରିକ୍ତ ଦାୟିତ୍ୱ ମିଳିପାରେ ବା ଆପଣଙ୍କ ହାକିମ ଆପଣଙ୍କର ଏହି ପରିସ୍ଥିତିର ଲାଭ ଉଠାଇବା ଉଚିତ। ଏହା କିଛି ଦିନ ପରେ ମଧ୍ୟ ଲାଭଜନକ ପ୍ରମାଣିତ ହେବ।
ମିଥୁନ ରାଶି।
ଫାଇନାନ୍ସ.
ଆଜି ଆପଣଙ୍କର ଆର୍ଥିକ କ୍ଷତି ହୋଇପାରେ, ତେଣୁ ଟଙ୍କା ପଇସା ପ୍ରତି ଟିକେ ସାବଧାନ ରହିବେ। କେବଳ ସୁରକ୍ଷିତ ରଖିବାର ବାଟ ଖୋଜିବେ, ନହେଲେ ଉଚିତ ସମୟକୁ ଅପେକ୍ଷା କରିବେ। ଯାହା ଆପଣଙ୍କର ଅତି ଦରକାର ସେଇ ଜିନିଷକୁ କିଣନ୍ତୁ। ଯଦି ଆପଣ କୌଣସି ସୌଖିନ ଜିନିଷ କିଣିବା ପାଇଁ ଚାହିଁବେ, ତାହେଲେ ଆପଣଙ୍କର କ୍ଷତି ହୋଇପାରେ। ଆଜି ଆପଣଙ୍କୁ ହାତ ମୁଠା କରି ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବ।
କର୍କଟ ରାଶି।
ଓଭରଭ୍ୟୁ.
ଆଜି ଆପଣ ନୀତିଦିନ କାର୍ଯ୍ୟକ୍ରମରେ କିଛି ନୂତନତା ଆଣିବାକୁ ଚେଷ୍ଟା କରିବେ। ଆପଣ ସେହି କାର୍ଯ୍ୟ କରନ୍ତୁ ଯାହା ଆପଣଙ୍କର ବହୁତ ଦିନରୁ କରିବାର ଇଚ୍ଛା ଥିଲା। ଆପଣ ନିଜ ବିରକ୍ତ ଭରା ଜୀବନରୁ ବାହାରି କିଛି ଏମିତି କାମ କରନ୍ତୁ ଯାହା କେବେ କେହି ଆଶା କରିନଥିଲେ। ହସ ଖୁସିରେ ଆଜି ଆପଣଙ୍କ ବନ୍ଧୁ ପରିବାରଜନ କଟାଇବେ।
କର୍କଟ ରାଶି,
ହେଲ୍ଥ,
ଯଦି ଆପଣଙ୍କର ରକ୍ତଚାପ ଲକ୍ଷଣ ଦେଖାଯାଉଛି, ଆଜି ଦିନରେ ଏ ସମସ୍ୟାଟି କମ୍ ରହିବ। ଆଜି ସୁସ୍ଥତା ଉପଭୋଗ କରିବେ, କିନ୍ତୁ ଖାଦ୍ୟପେୟର ବ୍ୟବସ୍ଥା ଠିକ୍ ରଖନ୍ତୁ। ବ୍ୟାୟାମ ମଧ୍ୟ କିଛି ପରିମାଣରେ କରିବା ଜରୁରୀ। ଯଦି ଆପଣଙ୍କର ଓଜନ ବଢ଼ି ଚାଲିଛି, ତେବେ ତାହାକୁ କମାଇବା ପାଇଁ ଆଜିଠାରୁ କିଛି ଯୋଜନା କରିପାରନ୍ତି। କିଛି ଦିନ ଭିତରେ ଆପଣ ଏଥିରେ ସଫଳ ହେବେ।
କର୍କଟ ରାଶି,
romance,
ଆପଣଙ୍କ ସମୟରୁ କିଛି ସମୟ ପୂର୍ବରୁ ଅସୁବିଧା ସୃଷ୍ଟି ହୋଇଛି। ଆପଣ ଓ ଆପଣଙ୍କ ସାଥୀ ମାନସିକ ସ୍ତରରେ ସାଙ୍ଗରେ ନାହାନ୍ତି। ଆଜି ଆପଣଙ୍କୁ ନିଜ ଚେଷ୍ଟାରେ ସମ୍ପର୍କରେ ସୁଧାର ଆଣିବାର ସୁଯୋଗ ମିଳିବ।
କର୍କଟ ରାଶି,
career,
ଯଦି ଆପଣ ଟିଭି କ୍ଷେତ୍ରରେ ଯିବା ପାଇଁ ଚାହାନ୍ତି, ଆଜି ଦିନଟି ଶ୍ରେଷ୍ଠ ଅଟେ। ଆପଣଙ୍କୁ ନିଜର ସବୁଠାରୁ ଭଲ ପ୍ରଦର୍ଶନ କରିବାର ଅଛି, ଯାହାଦ୍ୱାରା ଆପଣଙ୍କୁ ପ୍ରଶଂସା ଓ କାର୍ଯ୍ୟ ମିଳିପାରିବ।
କର୍କଟ ରାଶି,
finance,
ବିଦ୍ୟାର୍ଥୀମାନେ ପଢ଼ାପଢ଼ି ପାଇଁ କୌଣସି ଋଣ କରିବେ ନାହିଁ, କାରଣ ଆଜି ଦିନରେ ସେମାନେ କୌଣସି ଚେଷ୍ଟା କଲେ ଫଳ ପାଇବେ ନାହିଁ।
ସିଂହ ରାଶି,
overview,
ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ଅଟେ। ବହୁତ ମଜା କରନ୍ତୁ। ଆଜି ଆପଣଙ୍କର ଭାବନା ସ୍ଥିର ରହିବ ଏବଂ ଆପଣ ବହୁତ ଆନନ୍ଦ ଅନୁଭବ କରିବେ। ଆଜି ଆପଣଙ୍କର ଆତ୍ମବିଶ୍ୱାସ ଦୃଢ଼ ଅଛି, ତେଣୁ ଏହି ସମୟର ସଦୁପଯୋଗ କରନ୍ତୁ। ଯଦି ଆପଣ ନିଜ ଆତ୍ମବିଶ୍ୱାସକୁ ଠିକ୍ ରାସ୍ତାରେ ବ୍ୟବହାର କରିବେ, ତାହେଲେ ଆପଣ ନିଜ ପାଇଁ କରିଥିବା କାର୍ଯ୍ୟକ୍ରମରେ ସଫଳ ହୋଇପାରିବେ।
ସିଂହ ରାଶି,
health,
ଆଜି ଆପଣ ତାଲିକା ବହି ପଢ଼ିବା ଆଦି ସାଧାରଣ କାର୍ଯ୍ୟରେ ନିଜକୁ ବ୍ୟସ୍ତ ରଖନ୍ତୁ, କିନ୍ତୁ ଅଧିକ ଶାରୀରିକ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଆପଣ ବ୍ୟାୟାମଶାଳା ନ ଯାଇପାରନ୍ତି। ସୁଷମ ଖାଦ୍ୟ ଯାହାଦ୍ୱାରା ସ୍ୱାସ୍ଥ୍ୟରେ ଉନ୍ନତି ଅନୁଭବ କରିବେ।
ସିଂହ ରାଶି,
romance,
ଆଜି ଦମ୍ପତିମାନେ ବାହାର ଲୋକମାନଙ୍କ ସହିତ ଥିବା ଅନର୍ଗଳ ସମ୍ପର୍କକୁ ନେଇ ମାନସିକ ଅବସାଦ ଭୋଗିପାରନ୍ତି। ପରସ୍ପରର ଭୁଲ ବୁଝାମଣାକୁ ଦୂର କରିବା ପାଇଁ ସାଙ୍ଗରେ ବସି କଥାବାର୍ତ୍ତା କରି ଓ ନିଜ ଭାବନାକୁ ପ୍ରକାଶ କରି ଭୁଲ ବୁଝାମଣାକୁ ଦୂର କରିପାରିବ, ଯାହାଫଳରେ ପରସ୍ପରର ପ୍ରେମ ଏବଂ ଆତ୍ମୀୟତାକୁ ଗଭୀରତାର ସହିତ ଅନୁଭବ କରିପାରିବେ।
ସିଂହ ରାଶି,
career,
ଯଦି ଆପଣ ବିଦେଶରେ କାର୍ଯ୍ୟ କରିବାର ଆବେଦନର ସ୍ୱୀକୃତି ବା ପ୍ରବାସାଜ୍ଞାର ଅପେକ୍ଷା କରୁଛନ୍ତି, ତେବେ ଆଜିର ଦିନ ଶୁଭ ସମ୍ବାଦ ଆଣିଦେବ। ଯେହେତୁ ଆପଣ ଏହି ସମାଚାରକୁ ବହୁତ ଅପେକ୍ଷା କରିଥିଲେ, ତେଣୁ ବର୍ତ୍ତମାନର ଶୁଭ ସମୟକୁ ସ୍ୱାଗତ କରନ୍ତୁ। ଏହି ସନ୍ଧିର ଯଥାସମ୍ଭବ ଉପଯୋଗ କରନ୍ତୁ ଏବଂ ଆନନ୍ଦମଗ୍ନ ରୁହନ୍ତୁ।
ସିଂହ ରାଶି,
finance,
ଋଣ ବିଭାଗ ତରଫରୁ ଆପଣଙ୍କୁ କୌଣସି ଅସୁବିଧା ହୋଇପାରେ। ଧ୍ୟାନ ରଖନ୍ତୁ, ଯଦି ଋଣ ନ ସୁଝୁଛନ୍ତି ତେବେ ଏବେ ସୁଝନ୍ତୁ। ଆପଣ ପୂର୍ବରୁ ଋଣୀ ହୋଇନାହାନ୍ତି, ବର୍ତ୍ତମାନ ସବୁ ଋଣରୁ ମୁକ୍ତ ହୁଅନ୍ତୁ। ଯଦି ମନରେ କିଛି ଖରାପ ଧାରଣା ନାହିଁ, ତେବେ ଡରନ୍ତୁ ନାହିଁ।
କନ୍ୟା ରାଶି,
overview,
ଆଜିର ଦିନ ନିଜ ପରିବାର ଲୋକଙ୍କ ସହିତ ରହିବା ପାଇଁ ଶୁଭ ଦିନ ଅଟେ। ଆଜି ଆପଣ ସେମାନଙ୍କ ସହିତ ମିଳିମିଶି କୌଣସି ମନୋରଞ୍ଜନ କାର୍ଯ୍ୟକ୍ରମରେ ଭାଗ ନେବେ। ଆଜି ଆପଣ କୌଣସି ପାରିବାରିକ ଉତ୍ସବରେ ମଧ୍ୟ ଭାଗ ନେବେ। ନିଜ ବ୍ୟସ୍ତବହୁଳ କାର୍ଯ୍ୟ ଭିତରେ ସମୟ ବାହାର କରି ଏହି ସମାରୋହର ଭାଗ ନିଅନ୍ତୁ, ଯାହା ଆପଣଙ୍କୁ ବହୁତ ଖୁସି ପ୍ରଦାନ କରିବ ଏବଂ ଏହା ଆପଣଙ୍କର ସ୍ମୃତି ହୋଇ ରହିବ।
କନ୍ୟା ରାଶି,
health,
ଆପଣଙ୍କ ସାଥୀର ସ୍ୱାସ୍ଥ୍ୟ ପାଇଁ ଆପଣ କିଛି ମାତ୍ରାରେ ଚିନ୍ତାଗ୍ରସ୍ତ ହୋଇପାରନ୍ତି, କିନ୍ତୁ ସତରେ କହିଲେ ଚିନ୍ତା କରିବାର କୌଣସି କାରଣ ନାହିଁ। ଆପଣ କେବଳ ତାଙ୍କୁ ଉତ୍ସାହିତ କରନ୍ତୁ। ଯଦି ଆପଣ ଭାବୁଥାନ୍ତି, ତେବେ ଡାକ୍ତରଙ୍କ ପରାମର୍ଶ ମଧ୍ୟ ନିଅନ୍ତୁ। ଆପଣଙ୍କ ସାହାରା ଆପଣଙ୍କ ସାଥୀ ପାଇଁ ମହତ୍ତ୍ୱପୂର୍ଣ୍ଣ ଅଟେ।
କନ୍ୟା ରାଶି,
romance,
ଗ୍ରହର ପ୍ରଭାବ ଦ୍ୱାରା ଆଜି ଆପଣ ନିଜ ପ୍ରେମ ପ୍ରତି ଥିବା ଭଲ ପାଇବାକୁ ଅନୁଭବ କରିବେ ଓ ତାଙ୍କ ସହିତ ଆଜି ଦିନଟିକୁ କଟାଇ ପାରିବେ। ଦୁଇ ଜଣଙ୍କୁ ଯାହା ଭଲ ଲାଗୁଛି ତାହା ହିଁ କରନ୍ତୁ। ଏହାଦ୍ୱାରା ଆପଣଙ୍କ ପ୍ରେମ ଏକାଠି ରହିବାର ଭାବନାକୁ ଅନୁଭବ କରିପାରିବେ।
କନ୍ୟା ରାଶି,
career,
ଆଜି ଆପଣଙ୍କୁ ନିଜ ଲକ୍ଷ୍ୟ ପ୍ରତି ଗମ୍ଭୀର ହେବାର ଆବଶ୍ୟକତା ଅଛି। ଯଦି ନିଜ କାର୍ଯ୍ୟ ପୂର୍ଣ୍ଣ କରିବାକୁ ଆପଣଙ୍କୁ ଯାତ୍ରା କରିବାକୁ ପଡ଼େ, ତେବେ କରିବା ଦରକାର। ପରିସ୍ଥିତିକୁ ସମ୍ଭାଳିବା ପାଇଁ ଆପଣଙ୍କର ସଠିକ୍ ରଣନୀତି କରିବା ଆବଶ୍ୟକ। ସକାରାତ୍ମକ ଭାବନା ଯୋଗୁଁ ଆପଣଙ୍କର ପ୍ରଗତି ନିଶ୍ଚୟ ହେବ।
କନ୍ୟା ରାଶି,
finance,
ଏବେ ଷ୍ଟକ୍ ବଜାରରୁ ଦୂରେଇ ରହିବେ, କାରଣ ଷ୍ଟକ୍ ବଜାରରେ ପୁଞ୍ଜି ନିବେଶ କରୁଥିବା ଲୋକମାନଙ୍କୁ ଏହା ଦ୍ୱନ୍ଦ୍ୱରେ ପକାଇବ। ଏହି ସମୟରେ ଆପଣ ଗୋଟେ କଥା ଚିନ୍ତା କରିବେ, କିନ୍ତୁ ଅନ୍ୟ କିଛି ଘଟିବ। ତେଣୁ କୌଣସି ଅନୁମାନ କରି କିଛି କହିହେବ ନାହିଁ। ଆଜି ପୁଞ୍ଜି ପାଇଁ ସବୁ ପ୍ରକାର ଉପାୟ ଖୋଜିବେ, ଯେପରି କିଛି କ୍ଷତି ନ ହୁଏ।
ତୁଳା ରାଶି,
overview,
ଆଜି ଦିନରେ ପରିବାର ଲୋକମାନଙ୍କ ସହ ଖୁବ୍ ଝଗଡ଼ା ହେବାର ସମ୍ଭାବନା ଅଛି। ଏଥିପାଇଁ କଥାବାର୍ତ୍ତା ଆଗରୁ ଖୁବ୍ ସତର୍କ ରୁହନ୍ତୁ। ହୁଏତ କଥାବାର୍ତ୍ତା କଲାବେଳେ କୌଣସି କାରଣରୁ ଉତ୍ତେଜିତ ହୋଇପାରନ୍ତି କିମ୍ବା କ୍ରୋଧାନ୍ୱିତ ହୋଇପାରନ୍ତି। ଏହି ପ୍ରକାର ଉତ୍ତେଜନାକୁ ନିୟନ୍ତ୍ରଣ ନ କଲେ ଫଳ ଗୁରୁତର ହେବାର ସୂଚନା ମିଳୁଛି।
ତୁଳା ରାଶି,
ହେଲ୍ଥ,
ଆଜି ଆପଣଙ୍କ ମନରେ କେବଳ ସକାରାତ୍ମକ ଚିନ୍ତାଧାରା ରହିବ। ସମସ୍ତ ନକାରାତ୍ମକ ଚିନ୍ତାଧାରା ଆଜି ଆପଣଙ୍କ ମନରୁ ଉଭେଇଯିବ। ଲୋକମାନେ ଆପଣଙ୍କ ସୁନ୍ଦରତାର ଚର୍ଚ୍ଚା କରିବେ। ସତ କହିଲେ ଏହା ଆପଣଙ୍କ ଅନ୍ତରର ସୁନ୍ଦରତା ଓ ଆତ୍ମବିଶ୍ୱାସ ଅଟେ, ଯାହା ଆପଣଙ୍କ ଚେହେରାରେ ଝଲକୁଛି।
ତୁଳା ରାଶି,
romance,
ଆଜି ଆପଣଙ୍କ ସାଥୀ ବ୍ୟସ୍ତତା ଭିତରେ ରହି ଆପଣଙ୍କୁ ସମୁଚିତ ସମୟ ଦେଇପାରିବେ ନାହିଁ ଓ ଆପଣ ନିଜକୁ ଏକାକୀ ଅନୁଭବ କରିବେ। ଆପଣ କୌଣସି ପୁସ୍ତକ ପଢ଼ିବା, କୌଣସି ବନ୍ଧୁଙ୍କୁ ସାକ୍ଷାତ କରି ଏହି ସମୟ ବିତାଇ ପାରିବେ। ଏହିପରି ଆପଣ ସାଥୀଙ୍କଠାରୁ ଦୂରରେ ରହି ମଧ୍ୟ ନିଜର ମନୋରଞ୍ଜନ କରିପାରିବେ।
ତୁଳା ରାଶି,
career,
ଯଦି ଆପଣ ଆଜି ଚାକିରି ବଦଳାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ କିଛି କଷ୍ଟ ହେବ। ଧ୍ୟାନ ରଖନ୍ତୁ ଯେ ଭବିଷ୍ୟତରେ ଚାକିରିର ପରିବର୍ତ୍ତନ ଏବଂ ଜୀବିକାରେ ସ୍ଥାପିତ ହେବ କଠିନ ହୋଇଯିବ। ତେବେ ବର୍ତ୍ତମାନ ହିଁ ଭଲମନ୍ଦ ବିଷୟରେ ଭାବନ୍ତୁ। ଯଦି ଆପଣ ଦୃଢ଼ ନିଶ୍ଚିତ, ତେବେ ଆଗକୁ ଆଗେଇବା ଠିକ୍ ହେବ।
ତୁଳା ରାଶି,
finance,
ଏହି ସମୟରେ ସମ୍ପତ୍ତିଗତ କାରବାର କିମ୍ବା ଷ୍ଟକ୍ ମାର୍କେଟରେ ପୁଞ୍ଜିନିବେଶ ଆପଣଙ୍କୁ ସଫଳତା ଆଣିଦେବ। କୌଣସି କ୍ଷେତ୍ରରେ ଆଗେଇବା ଆଗରୁ ସବୁ ବିଳମ୍ବ ଗୁଡ଼ିକୁ ବୁଦ୍ଧିମତାର ସହ ପରଖନ୍ତୁ। ଏହି ସମୟରେ ଦୀର୍ଘମିଆଦୀ ପୁଞ୍ଜିନିବେଶ ଆପଣଙ୍କର ବ୍ୟବସାୟିକ ମୂଳଦୁଆ ପାଇଁ ଉତ୍ତମ ଅଟେ।
ବିଛା ରାଶି,
overview,
ଏହି ସମୟରେ ଆପଣଙ୍କୁ ଧନ, ମାନ, ଯଶ ସବୁ ମିଳିପାରିବ। ଆଜି ଆପଣଙ୍କର ମଜା କରିବା ଦିନ। ଜୀବନ ଆଜି ଆପଣଙ୍କୁ ସେ ସବୁ କିଛି ଦେଇଛି ଯାହା ପାଇଁ ଆପଣ ବହୁତ ପରିଶ୍ରମ କରିଥିଲେ। ଆଜି ଆପଣଙ୍କ କାମକୁ ଗୋଟିଏ ପାଖରେ ରଖି ନିଜର ସଫଳତାକୁ ଉପଭୋଗ କରନ୍ତୁ।
ବିଛା ରାଶି,
health,
ଆଜି ଆପଣଙ୍କ ଦୁଶ୍ଚିନ୍ତା ବଢ଼ିଯିବ ତଥା ଦୁର୍ବଳ ଅନୁଭବ କରିବେ। କୌଣସି ବାହାର କଥାରେ ଚିନ୍ତା ବଢ଼ାନ୍ତୁ ନାହିଁ। ଶାନ୍ତ ରୁହନ୍ତୁ, ଅଳ୍ପ ଯୋଗ କରନ୍ତୁ ଏବଂ ବିଶ୍ରାମ ନିଅନ୍ତୁ, ଭଲ ଲାଗିବ।
ବିଛା ରାଶି,
romance,
ଦୁଇ ଜଣ ପରସ୍ପର ଭେଟିବା ଦ୍ୱାରା ସମ୍ପର୍କରେ ଥିବା ଅସୁବିଧା ଦୂର ହୋଇଯିବ। ନିଜ ସମ୍ପର୍କକୁ ସ୍ମୃତି କରି ରଖିବାକୁ ଚେଷ୍ଟା କରନ୍ତୁ। ପରସ୍ପରକୁ ସବୁବେଳେ ପରାମର୍ଶ ଦିଅନ୍ତୁ ଏବଂ ସମ୍ପର୍କ ରଖିବାକୁ ଚେଷ୍ଟା କରନ୍ତୁ। ମନେ ରଖନ୍ତୁ, ଭଲ ବୁଝାମଣା ଦ୍ୱାରା ସମ୍ପର୍କକୁ ଦୀର୍ଘସ୍ଥାୟୀ କରାଯାଇପାରେ।
ବିଛା ରାଶି,
career,
ଆପଣଙ୍କ ସଂସ୍ଥାନ ଆପଣଙ୍କୁ ନୂତନ ବାଣିଜ୍ୟିକ ପ୍ରକଳ୍ପ ନିମନ୍ତେ ବିଦେଶକୁ ପଠାଇପାରେ। ଆପଣ ନିଜର ଏହି ଯାତ୍ରାର ସଫଳତା ବିଷୟରେ ସଞ୍ଚୟରେ ରହିବେ, କିନ୍ତୁ ଆପଣଙ୍କର ଆଶଙ୍କା ଯଥାଯୋଗ୍ୟ ନୁହେଁ। ଆପଣଙ୍କ ଭାଗ୍ୟ ଉଜ୍ଜଳ ଅଛି। ଆପଣଙ୍କ ଯୋଗୁଁ ସେମାନଙ୍କ ମଧ୍ୟ କେତେକ ପ୍ରକଳ୍ପ ପୂର୍ଣ୍ଣ ହେବାର ଆଶା କରାଯାଏ।
ବିଛା ରାଶି,
finance,
ଏହି ସମୟରେ ସମ୍ପତ୍ତିଗତ କାରବାର କିମ୍ବା ଷ୍ଟକ୍ ମାର୍କେଟରେ ପୁଞ୍ଜିନିବେଶ ଆପଣଙ୍କୁ ସଫଳତା ଆଣିଦେବ। କୌଣସି କ୍ଷେତ୍ରରେ ଆଗେଇବା ଆଗରୁ ସବୁ ବିଳମ୍ବ ଗୁଡ଼ିକୁ ବୁଦ୍ଧିମତାର ସହ ପରଖନ୍ତୁ। ଏହି ସମୟରେ ଦୀର୍ଘମିଆଦୀ ପୁଞ୍ଜିନିବେଶ ଆପଣଙ୍କର ବ୍ୟବସାୟିକ ମୂଳଦୁଆ ପାଇଁ ଉତ୍ତମ ଅଟେ।
ଧନୁ ରାଶି,
overview,
ଛାତ୍ରମାନେ ଯଦି ଖେଳକୁଦ କରିବାକୁ କିମ୍ବା ସିନେମା ଦେଖିବାକୁ ଚାହୁଁଛନ୍ତି, ଏ ସମୟକୁ ଉପଯୁକ୍ତ ବ୍ୟବହାର କରନ୍ତୁ। ଆପଣ ମାନସିକ କ୍ଳାନ୍ତି ଭୋଗ କରିପାରନ୍ତି, କିନ୍ତୁ ଅଧ୍ୟୟନକୁ ଅବହେଳା କରନ୍ତୁ ନାହିଁ। ଏହି ସମୟଟି ମୂଲ୍ୟବାନ ହୋଇଥିବାରୁ ଭଲ ଭାବେ ବ୍ୟବହାର କରିବା ଉଚିତ। ପାଠପଢ଼ାରେ ବିଶେଷ ଗୁରୁତ୍ୱ ଦେବା ବିଧେୟ। ଅଧ୍ୟୟନ ଉପରେ ନଜର ଦେଇ ଭବିଷ୍ୟତ ଗଠନ କରନ୍ତୁ।
ଧନୁ ରାଶି,
health,
ଆଜି ଦିନରେ ଆପଣ ଶାରୀରିକ ସୁସ୍ଥ ରହିବେ। ଆଜି ଦିନଟି ଆପଣଙ୍କର ଦୁର୍ଘଟଣାର ଦିନ ବୋଲି ଜଣାପଡ଼ିବ। ଏଣୁ ନିଜର ଶରୀରକୁ ଅତି ପରିମାଣରେ ଭାରାକ୍ରାନ୍ତ କରନ୍ତୁ ନାହିଁ। ଆଣ୍ଠୁଗଣ୍ଠି ଏବଂ ମାଂସପେଶୀ ବ୍ୟଥା ହୋଇପାରେ। ସାମାନ୍ୟ ବ୍ୟାୟାମରେ କିଛି ସମୟ କଟାନ୍ତୁ। ଖେଳକୁଦରେ ବେଶୀ ମନ ଦିଅନ୍ତୁ ନାହିଁ ଏବଂ ବିଦ୍ୟୁତ ଯନ୍ତ୍ରପାତିକୁ ଯତ୍ନର ସହ ବ୍ୟବହାର କରନ୍ତୁ। ବଡ଼ ବଡ଼ ଦୁର୍ଘଟଣାରୁ ରକ୍ଷା ପାଇବାକୁ ହେଲେ ମୋଟର ସାଇକେଲ ଚଢ଼ିଲା ବେଳେ ମୁଣ୍ଡରେ ହେଲମେଟ ବ୍ୟବହାର କରନ୍ତୁ।
ଧନୁ ରାଶି,
romance,
ଆଜି ଆପଣ ନିଜକୁ ପ୍ରେମପୂର୍ଣ୍ଣ ପାଇବେ, କାରଣ ଆପଣଙ୍କ ମନ ପାଇଥିବା ସହଯୋଗ ଆପଣ ଏହି ସହଯୋଗ ବିନା କୌଣସି ସତରେ ପାଇଥିବାରୁ ଅଧିକ ଖୁସି ହେବେ। ଏହି ସମ୍ପର୍କ ପ୍ରେମ ଆପଣଙ୍କ ଜୀବନକୁ ବହୁ ଦୂରକୁ ଉଡ଼େଇବାରେ ସାହାଯ୍ୟ କରିବେ। ଆଜି ଆତ୍ମୀୟତା ପୂର୍ବକ ସମ୍ପର୍କ ପାଇଁ ଆପଣ ବହୁତ ସନ୍ତୁଷ୍ଟ ଅନୁଭବ କରିବେ।
ଧନୁ ରାଶି,
career,
ଆଜି ଆପଣଙ୍କୁ ଏହା ଅନୁଭବ ହେବ ଯେ ନିଜ ଭବିଷ୍ୟତ ଗଠନ ପାଇଁ ଆପଣଙ୍କୁ କୌଣସି ବ୍ୟବସାୟିକ ପରାମର୍ଶ ଆବଶ୍ୟକ। ମନେ ରଖନ୍ତୁ, ଆପଣ ଜଣେ ପେଶାଦାର ପରାମର୍ଶ ନିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଠିକ୍ ପରାମର୍ଶ ମିଳିବ। ଆଜି ସମ୍ଭବତଃ ଆପଣଙ୍କୁ କୌଣସି ଅନଲାଇନ୍ ବ୍ୟବସାୟ ଅଥବା ଅର୍ଥ ସମ୍ବନ୍ଧୀୟ ପରାମର୍ଶ ମିଳିପାରେ, ଯାହା ଦୀର୍ଘ ସମୟ ଧରି ଆପଣଙ୍କ ପ୍ରଗତିରେ ସହାୟକ ହେବ।
ଧନୁ ରାଶି,
finance,
ପ୍ରତିଦିନ ଚାଲୁଥିବା ବେପାରକୁ ଛାଡ଼ି ଅନ୍ୟ କେଉଁଠାରୁ ଧନ ମିଳିପାରେ, ଯାହା ଆପଣ ବିଶ୍ୱାସ କରିନଥିବେ। ଏଥିରୁ ଆପଣ ବହୁତ ଖୁସି ହେବେ, କାରଣ ଆପଣ ଯାହା ବି ଭାବିନଥିଲେ ଆପଣଙ୍କୁ ତାହା ମିଳିଛି। ଆପଣଙ୍କ ପରିଶ୍ରମର ଫଳ ଆପଣ ପାଇଲେ।
ମକର ରାଶି।
Overview.
ଆଜି ଆପଣଙ୍କୁ ସଫଳତା ମିଳିବାର ବହୁ ମାତ୍ରାରେ ସଂକେତ ଅଛି। ଯଦି ଆପଣଙ୍କୁ ନିଜ ସଫଳତା ପାଇଁ ଅନ୍ୟମାନଙ୍କ ଠାରୁ ସହାନୁଭୂତି ମିଳୁଛି, ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ଏହି ସଫଳତା ଆପଣଙ୍କୁ ଯେକୌଣସି ରୂପରେ ମିଳିପାରେ, ଯେମିତିକି ଉଚ୍ଚ ଅଧିକାରୀଙ୍କ ସହାନୁଭୂତି, ପଦୋନ୍ନତି ବା କୌଣସି ପୁରସ୍କାର ଇତ୍ୟାଦି। ଏହିଭଳି ଆଗକୁ ମଧ୍ୟ ଜୀବନରେ ସଫଳତା ହାସଲ କରନ୍ତୁ।
ମକର ରାଶି।
Health.
ଆଜି ଆପଣ ସାମାନ୍ୟ ବ୍ୟସ୍ତ ରହିବେ। ନିଜ ପାଇଁ ସମୟ ଦେବା କଷ୍ଟ ହେବ, କିନ୍ତୁ ଏହାକୁ ହାଲୁକା ଭାବେ ନିଅନ୍ତୁ ନାହିଁ, ବରଂ ଅଫିସରେ ସମୟ ବାହାର କରି 20 ମିନିଟ୍ ପର୍ଯ୍ୟନ୍ତ ଆରାମ ନିଅନ୍ତୁ।
ମକର ରାଶି।
Romance.
ନିଜ ସମ୍ପର୍କରେ କିଛି ବାଧା ଉପୁଜିବାର ସଂକେତ ଅଛି, ତେଣୁ ଏହାଠାରୁ ବଞ୍ଚିବା ପାଇଁ କୌଣସି ଉପାୟ କରନ୍ତୁ। ନିଜ ଜୀବନସାଥୀ ପାଇଁ ଏହି ସମ୍ପର୍କରେ କିଛି ମଧୁରତା ଆଣନ୍ତୁ ଏବଂ ଅସୁବିଧାରୁ ବଞ୍ଚନ୍ତୁ। ଯଦି ଆପଣ ଭାବିବେ ଯେ ପ୍ରେମ ଏକ ସ୍ୱର୍ଗୀୟ ବସ୍ତୁ, ତାହେଲେ ତାକୁ ତିଷ୍ଠିବା ପାଇଁ ଚେଷ୍ଟା କରନ୍ତୁ, ତାହେଲେ ଆପଣଙ୍କୁ ବହୁତ ଲାଭ ମିଳିବ।
ମକର ରାଶି।
Career.
ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ନିଜ ପ୍ରଦର୍ଶନ ଉପରେ ପ୍ରଶଂସା ମିଳିବାର ସମ୍ଭାବନା ଅଛି। ଏହାଦ୍ୱାରା ଆପଣଙ୍କୁ ନବୀନ କାର୍ଯ୍ୟ ଯୋଜନା ଓ ଭବିଷ୍ୟତର ନବୀନ ଦିଗ ସମ୍ମୁଖୀନକୁ ଆସିବାର ସମ୍ଭାବନା ଅଛି। ଏହିପରି ଆଗକୁ ବଢ଼ିଲେ ଲକ୍ଷ୍ୟ ପୂରଣ ହେବା ସୁନିଶ୍ଚିତ ଅଟେ। ଯେଉଁ ପ୍ରବନ୍ଧକମାନଙ୍କର ସମ୍ଭାଷଣ କଳା ଉତ୍ତମ, ସେମାନଙ୍କ ପାଇଁ ଆଜି ଦିନଟି ଶୁଭ ଅଟେ। ସେମାନଙ୍କୁ ବିଦେଶରୁ ମଧ୍ୟ ପ୍ରସ୍ତାବ ମିଳିବାର ସମ୍ଭାବନା ଅଛି।
ମକର ରାଶି।
Finance.
ଆଜି ଆପଣଙ୍କୁ ଷ୍ଟକ୍ ବଜାରରେ ପୁଞ୍ଜି ଲଗାଇବା ପାଇଁ ଚିନ୍ତା କରିବାକୁ ପଡ଼ିବ, କାରଣ ଏଥିରୁ ଆପଣଙ୍କର ଭଲ ଲାଭ ହେବାର ସୂଚନା ମିଳୁଛି। ହଠାତ୍ ପଇସା ରୋଜଗାର କରି ଧନୀ ହେବା ପାଇଁ ନ ଚାହିଁ ପୁଞ୍ଜିକୁ ସୁରକ୍ଷିତ ଅବସ୍ଥାରେ ରଖିବା ପାଇଁ ଚାହିଁବେ, ଯେଉଁଥିରୁ ଆପଣଙ୍କୁ ନିଶ୍ଚିତ ଲାଭ ହେବ। ପୁଞ୍ଜି କରିବା ପୂର୍ବରୁ ଭାବିବା ଉଚିତ ଯେ ଏଥିରୁ କେତେ କ୍ଷତି ହେବାର ସମ୍ଭାବନା ଅଛି। ଯଦି ଆପଣ ଆଜି ଠିକ୍ ପଦକ୍ଷେପ ନେବେ, ଭାବି ନିଅନ୍ତୁ ଆସନ୍ତା 10 ବର୍ଷ ବି ଆପଣ ଖୁସିରେ ରହିପାରିବେ।
କୁମ୍ଭ ରାଶି।
Overview.
ଆଜି ଦିନଟି ସନ୍ତୋଷଜନକ ଅଟେ। ଆଜିର କାର୍ଯ୍ୟାବଳୀ ମନରେ ଖୁସି ଭରିଦେବ। ଅତୀତର ଧୈର୍ଯ୍ୟ ଏବଂ କଠିନ ପରିଶ୍ରମ ଫଳ ଉପଭୋଗ କରିବେ। କୌଣସି ଦ୍ୱିଧାବୋଧନ ନକରି ସୁଫଳକୁ ବନ୍ଧୁମାନଙ୍କ ସହିତ ଉପଭୋଗ କରନ୍ତୁ।
କୁମ୍ଭ ରାଶି।
Health.
ଆଜି ଦିନରେ ଆପଣଙ୍କର ଛାତି ସମସ୍ୟା କିମ୍ବା କାଶ ସର୍ଦ୍ଦି ହୋଇପାରେ। ଅତ୍ୟଧିକ ଥଣ୍ଡା ଏବଂ ଗରମ ଠାରୁ ଦୂରେଇ ରୁହନ୍ତୁ। ଯାନବାହନ ଦ୍ୱାରା ସୃଷ୍ଟି ପ୍ରଦୂଷଣ ଠାରୁ ଦୂରେଇ ରୁହନ୍ତୁ। ଯଦି ଦରକାର ମୁହଁରେ କପଡ଼ା ବ୍ୟବହାର କରନ୍ତୁ। ଆଜି ଧୂମ୍ରପାନ କରନ୍ତୁ ନାହିଁ। ଆଜି ଯଦି ଅସୁସ୍ଥ ଲାଗେ, କିଛି ସମୟ ବିଶ୍ରାମ କରନ୍ତୁ, ଏ ସମସ୍ୟା ଦୂରେଇ ଯିବ।
କୁମ୍ଭ ରାଶି।
Romance.
ଆଜି ଆପଣ ଆତ୍ମବିଶ୍ଳେଷଣ ପାଇଁ ସମୟ ପାଇବେ। ନିଜର ସର୍ବାଙ୍ଗୀନ ବିକାଶ ପାଇଁ ଭଲ ନିର୍ଣ୍ଣୟ ନେବାକୁ ପଡ଼ିବ। ସେଥିପାଇଁ ନିଜ ସାଥୀକୁ ନିଜର ଭାବନା ବିଷୟରେ ଅବଗତ କରାନ୍ତୁ। ଏହା ନିଶ୍ଚିତ କରନ୍ତୁ ଯେ ଆପଣଙ୍କ ସାଥୀ ମଧ୍ୟ ତାହା ହିଁ ଅନୁଭବ କରୁଛନ୍ତି।
କୁମ୍ଭ ରାଶି।
Career.
ଜୀବିକା କ୍ଷେତ୍ରରେ ଆଜି ଆପଣ ବହୁତ ସଠିକ୍ ଓ ଭାଗ୍ୟଶାଳୀ ଅଟନ୍ତି। ଆଜି ଆପଣ କୌଣସି ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। ଏହାକୁ ଆରମ୍ଭ କରିବାରେ ବିଳମ୍ବ ହୋଇପାରେ, ହେଲେ ଆଜି ଆରମ୍ଭ କଲେ ଆପଣଙ୍କୁ ଏହାର ଲାଭ ଅନୁଭୂତ ହେବ। ଆପଣଙ୍କ ସମସ୍ତ ସୃଜନାତ୍ମକ ଶକ୍ତି ଓ ପ୍ରତିଭାକୁ ଉପଯୋଗ କରି ନିଜ କାର୍ଯ୍ୟ ଆହୁରି ଅଧିକ ଆଗକୁ ବଢ଼ାନ୍ତୁ।
କୁମ୍ଭ ରାଶି।
Finance.
ଯଦି ଆପଣ ବିଦ୍ୟାର୍ଥୀ ଅଟନ୍ତି, ତାହେଲେ ଆପଣଙ୍କୁ ଲାଗିବ ଯେ ଆପଣଙ୍କୁ ଏମିତି ଧନ ମିଳିଯାଇଛି ଯାହା ଆପଣ ଆଗରୁ କେବେ ଆଶା କରିନଥିଲେ। ଆପଣଙ୍କୁ କୌଣସି ବନ୍ଧୁବାନ୍ଧବ ତଥା ଗୁରୁଜନ ଏହି ଧନ ବାଣ୍ଟିବା ପାଇଁ ଚାହିଁଛନ୍ତି। ସେହି ଭାଗ୍ୟଶାଳୀ ଜଣକ ଆପଣ ଅଟନ୍ତି।
ମୀନ ରାଶି।
Overview.
ଆଜି ଆପଣଙ୍କ ଘରେ ଖୁସିର ପରିବେଶ ରହିବ। ଆଜି ଆପଣ ଏବଂ ଆପଣଙ୍କ ଘର ଲୋକେ ମୌଜ ମଜଲିସରେ ମଜ୍ଜି ରହିବେ। ବିଦେଶରୁ ମଧ୍ୟ ଆପଣଙ୍କ ଆତ୍ମୀୟ ସ୍ୱଜନ ଆସିପାରନ୍ତି। ତାଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ରୁହନ୍ତୁ। କାର୍ଯ୍ୟଭାର ଯୋଗୁଁ ଆପଣ ସେମାନଙ୍କ ସହିତ ମୌଜ ମଜଲିସରୁ ବଞ୍ଚିତ ହୋଇପାରନ୍ତି, କିନ୍ତୁ ଏହି ଦୁଇଟି ମଧ୍ୟରେ ସନ୍ତୁଳନ ରଖିବାକୁ ଚେଷ୍ଟା କରନ୍ତୁ।
ମୀନ ରାଶି।
Health.
ଅଧିକ କୋଲେଷ୍ଟେରଲ ଜାତୀୟ ଖାଦ୍ୟ ଖାଆନ୍ତୁ ନାହିଁ। ସତେଜ ଫଳ ଖାଆନ୍ତୁ ଏବଂ ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଏବେ ଆପଣ ପୁଷ୍ଟିକର ଖାଦ୍ୟ ଖାଆନ୍ତୁ ଏବଂ ବ୍ୟାୟାମ କରନ୍ତୁ। ଏହାଦ୍ୱାରା ଆପଣ ସୁଫଳ ପାଇବେ।
ମୀନ ରାଶି।
Romance.
ନିଜ ଦାୟିତ୍ୱ ପ୍ରତି କର୍ତ୍ତବ୍ୟବୋଧ ଠିକ୍, ମାତ୍ର କିଛି ସମୟ ନିଜ ସାଥୀଙ୍କ ସହ ଅତିବାହିତ କରନ୍ତୁ। ନିଜର ଦୈନନ୍ଦିନ କାର୍ଯ୍ୟ ବ୍ୟତୀତ ଚଳଚ୍ଚିତ୍ର ଦେଖନ୍ତୁ, ସହରକୁ ଯାଇ ବୁଲି ଆସନ୍ତୁ, ଖାଇବାକୁ ଯାଆନ୍ତୁ ଏବଂ ସାଥୀଙ୍କ ସହ ପ୍ରେମର ଆନନ୍ଦ ଅନୁଭବ କରନ୍ତୁ, ନଚେତ୍ ଅନ୍ୟ କିଛି ଭଲ କାର୍ଯ୍ୟ କରନ୍ତୁ।
ମୀନ ରାଶି।
Career.
ଆପଣ ଏବେ ବିଶ୍ରାମ ନେଇପାରିବେ ନାହିଁ। ନିଜ କାମକୁ ଗମ୍ଭୀରତାର ସହିତ ଭାବନ୍ତୁ, ଯାହାଦ୍ୱାରା ଆପଣ ନିଜର ବର୍ତ୍ତମାନ ସ୍ଥିତିକୁ ରକ୍ଷା କରିପାରିବେ କିମ୍ବା ପରଖି ପାରିବେ। ଏହାର ଅର୍ଥ ଏହା ନୁହେଁ ଯେ ଆଜି ଖରାପ ଦିନ, କିନ୍ତୁ ଆପଣ କଠିନ ପରିଶ୍ରମ କରି ଆଜି ଏବଂ କାଲିର ଫଳ ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ। ସଫଳତା ପାଇଁ ଗର୍ବ କରନ୍ତୁ ନାହିଁ।
ମୀନ ରାଶି।
ଫାଇନାନ୍ସ।
ଯେଉଁମାନେ ଆର୍ଥିକ କ୍ଷେତ୍ରରେ ବ୍ୟସ୍ତ ଅଛନ୍ତି, ସେମାନଙ୍କ ପାଇଁ ଆଜି ଦିନଟି ବହୁତ ଖରାପ ଅଛି। ନିଜର ବ୍ୟବସାୟିକ କ୍ଷେତ୍ରରେ ହାରିଯିବା ଯୋଗୁଁ ସେମାନଙ୍କର ବହୁତ କ୍ଷତି ହୋଇପାରେ ଏବଂ ତାଙ୍କର ବ୍ୟାଙ୍କ ବହିରେ ମଧ୍ୟ ବହୁତ କ୍ଷତି ହୋଇପାରେ। କେବଳ ଆପଣ ଲକ୍ଷ୍ୟ ରଖିବେ ଯେ ଆପଣଙ୍କ ଯୋଜନାକୁ ଯେପରି ଅଧାରୁ ନ ଛାଡ଼ନ୍ତି। ଏହା ଉପରେ ଆପଣ କେବଳ ବୃଦ୍ଧି ଘଟାଇ ତାଙ୍କୁ ପୂରଣ କରିବେ।